ପିଲାଙ୍କ ଜୀବନ ଯାଉଛି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସଚେତନ ହେଲେ ନାହିଁ। କିଛି ପ୍ୟାରେଣ୍ଟ ସଚେତନ ହେବା ପାଇଁ ବିଭିନ୍ନ ଜାଗାରେ ବୋର୍ଡ଼ ମାରିବା, ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା। କଟକ ପରି ସହରରେ ପୁରା ପ୍ରଶାସନ ଥାଇକି ଏଠି ଲୋକଙ୍କୁ ରକ୍ଷା କରିବା ପାଇଁ ଏ ନଦୀବନ୍ଧ ତୁଠରେ କୌଣସି ବ୍ୟବସ୍ଥା କରିନାହାନ୍ତି କିମ୍ବା କୌଣସି ପ୍ରକାର ପ୍ରିକସନ୍ସ ନେଇନାହାନ୍ତି। କେଉଁ କେଉଁ ଜାଗାରେ ଗାଧେଇବେ ପିଲା, ସେଠି ଏନକ୍ଲୋଜର ତିଆରି ହେବା ଉଚିତ, ଯେମିତି ପିଲା ଭାସିକି ଯିବେ ନାହିଁ, ତା ପାଇଁ ମଧ୍ୟ କୌଣସି ପଦକ୍ଷେପ ନିଆହେଇନି। ଖାଲି ବାହାବା ମାରୁଛନ୍ତି ଯେ ମହାନଦୀ କାର୍ଯ୍ୟଟିକୁ ଆମେ ପଦକ୍ଷେପ ନେଉଛୁ ବୋଲି। ଏ ବହୁତ ଦୁଃଖଦ ଘଟଣା, ଆମମାନେ ମର୍ମାହତ। ଆମେ କରାଯିବା ଉଚିତ, ଯେଉଁଠି ଆପଣଙ୍କ ପିଲାମାନେ ଗାଧୋଇବା ପାଇଁ ଯାଉଛନ୍ତି ତାର ଚାରିଆଡ଼େ ଆପଣଙ୍କୁ ପଥର ପ୍ୟାକିଂ ଦେବାର ଉଚିତ ଅଛି। ପାଣି ଆସିବ କିନ୍ତୁ ସୁଅଟା ନେଇକି ଯିବନି ପିଲାଙ୍କୁ, ଏବଂ ସେଠି ଗଣ୍ଡ ହେବା ଉଚିତ ନୁହଁ। ପିଲା ତା ଭିତରେ ସେଫଲି ଗାଧୋଇ ପାରିବେ। ବିଭିନ୍ନ ଜାଗାରେ ସମୁଦ୍ରରେ ମଧ୍ୟ ତା ତିଆରି କରାହେଉଛି ଯେ ସେଫ୍ ଜୋନ୍ କରିବା ପାଇଁ, ଲୋକଙ୍କୁ ଗାଧୋଇବା ପାଇଁ, ଜଳକ୍ରିୟା କରିବା ପାଇଁ। ତେଣୁ ସରକାର କୌଣସି ପଦକ୍ଷେପ ଦେଇନାହାନ୍ତି। ଯେଉଁଠି ନା ସେଠି ପିଲା ନେଉଛନ୍ତି, ଗାଧୋଉଛନ୍ତି ଏବଂ ଘଟଣା ଘଟିଲା ପରେ ପୁଣି ଚିନ୍ତା କରୁଛନ୍ତି, ତାପରେ ପୁଣି ବସିଯାଉଛନ୍ତି। ତେଣୁ ୟାକୁ ବର୍ତ୍ତମାନ ଆମେ ଦୃଢ଼ ଭାବରେ ଗ୍ରହଣ କରିବୁ, ସରକାରଙ୍କୁ ବାଧ୍ୟ କରିବୁ, ଯେଉଁ ଯେଉଁ ଜାଗାରେ ମହାନଦୀ ଏବଂ କାର୍ଯ୍ୟରେ ଏନକ୍ଲୋଜର ହେବାର ଉଚିତ ଏବଂ ପିଲା ଗାଧୋଇବା ପାଇଁ ଯେଉଁ ଜାଗା ଆଇଡେଣ୍ଟିଫାଏଡ୍ ହେବ, ସେଠି ପ୍ରିକସନାରୀ ମେଜର୍ସ ନିଆଯିବ ଏବଂ ପଦକ୍ଷେପ ନିଆଯିବ ଯେମିତି କେହି ନ ବୁଡ଼ନ୍ତି।
ମନା କରାଯାଇ ପାରିବ ନାହିଁ ତ କଦାପି ଲୋକମାନଙ୍କୁ ପାଣିକି ଆସିବା ପାଇଁ?
ନାଇଁ, ନିଶ୍ଚିତ ରୂପେ, କିନ୍ତୁ ଯେଉଁ ଜାଗାରେ ଗାଧୋଇବା ପାଇଁ ଛଡ଼ାଯିବ ସେଠି ସବୁ ପ୍ରକାର ପ୍ରିକସନ୍ସ ମେଜର ନିଆଯାଇଥିବ ଏବଂ ଯେଉଁମାନେ ଗାଧୋଇବାକୁ ଇଚ୍ଛା କରିବେ ସେଇ ଜାଗାରେ ଗାଧୋଇବେ, ତାହେଲେ ସେମାନେ ଜଳରେ ବୁଡ଼ିବେ ନାହିଁ କି ବାଡ଼ିରେ ବୁଡ଼ିବେ ନାହିଁ। ତେଣୁ ତା
କହିଲେ ଯେ କୌଣସି ଜାଗାରେ ତାରବାଡ଼ କରାଯାଇ ପାରିବ ନାହିଁ, କାରଣ ଗାଧୁଆ ତୁଠରେ।
ତେଣୁ ଗାଧୁଆ ତୁଠରେ ତାରବାଡ଼ କରିବା କଥା ପଡ଼ିନାହିଁ। ଗାଧୁଆ ତୁଠରେ ପଥର ପ୍ୟାକିଂ ଦିଅନ୍ତି ନଦୀ ଭିତରେ, ଯେଉଁଥିରେ କି ଜଳକୁ ସ୍ରୋତ ଆଉ ଟାଣିବନି ପିଲାଙ୍କୁ, ସେଠି ଗଣ୍ଡ ନଥିବ, ଚେକ୍ କଲା ପରେ କରାଯାଏ। ସେଇ ଜାଗାରେ କେବଳ ସେମାନେ ଗାଧୋଇ ପାରିବେ, ସେଟା ଆଇଡେଣ୍ଟିଫାଏଡ୍ ହେବ। ତାପରେ ଯଦି କିଏ ଯାଇ ଡେଇଁବ ଅଲଗା ଜାଗାରେ, ତାହେଲେ ତାଙ୍କ ଉପରେ ସେଟା ରହିବ, କିନ୍ତୁ ସରକାର ତାର ପ୍ରିକସନ୍ସ ନେବା ଉଚିତ।